ଆଜି ମୁଁ ବହୁତ ଖୁସି। ଏତେ ଦିନ ପରେ ଯାଏ ମୁଁ ଅଣ୍ଡା ଦେଲି। ଯାଏ ମୁଁ ଏ ଖୁସି ଖବର ମୋ ସ୍ୱାମୀକୁ ଜଣାଏ। ଏ କଣ, ତମେ ଦି ଜଣ ଅଣ୍ଡା ଧରି ଛିଡା ହୋଇଛ? ତମେ ମାନେ ବି କଣ ଅଣ୍ଡା ଦେଇଛ?
ହଁ ଦିଦି, ଆମେ ଆଜି ହିଁ ଅଣ୍ଡା ଦେଇଛୁ। ଏ ଖୁସି ଖବର ଆମେ କୁନାଙ୍କୁ ଜଣେଇବା ପାଇଁ ଏଠି ଛିଡ଼ା ହୋଇଛୁ। ସେମାନେ ଏମିତି କଥା ହେବା ସମୟରେ କୁନା ଚଢ଼େଇ ଘର ଭିତରକୁ ଆସିଲା। ତାର ତିନି ସ୍ତ୍ରୀ ତାକୁ ଅଣ୍ଡା ଦେଖାଇ ତାକୁ ଖୁସି ଖବର ଦେଲେ। ଏମିତି ଗୋଟିଏ ଦିନର କଥା।
ମୁଁ ଏଥର ପ୍ରଥମ ଥର ଅଣ୍ଡା ଦେଇଛି। ଏବେ ମୋର ବେଶୀ ବେଶୀ ଖାଇବା ଦରକାର। ଅଧିକ ଖାଇଲେ ସିନା ମୁଁ ମୋ ଅଣ୍ଡାର ଭଲ ଯତ୍ନ ନେଇପାରିବି। ହେଲେ ମୋ ସ୍ୱାମୀ ମୋତେ କମ୍ ଖାଇବା ପାଇଁ ଦେଇ ତାଙ୍କ ବଡ଼ ସ୍ତ୍ରୀକୁ ଅଧିକ ଖାଇବା ପାଇଁ ଦେଉଛନ୍ତି।
ଏଇ ଏଇ, ମତେ ଦେଖେଇ ଦେଖେଇ କଣ ସବୁ କହୁଛୁ? ମୋ ସ୍ୱାମୀ ମତେ ଅଧିକ ଖାଇବାକୁ ଦିଅନ୍ତି, ଦେବେନି କଣ ପାଇଁ କହ? ମୁଁ ତାଙ୍କ ପ୍ରଥମ ସ୍ତ୍ରୀ, ସେଥିପାଇଁ ସେ ମୋର ଅଧିକ ଯତ୍ନ ନିଅନ୍ତି। ଆଉ ଗୋଟେ କଥା ମତେ କହ, ମୁଁ ଯେତେବେଳେ ଅଣ୍ଡା ଦେଲି ତୁ ସେତେବେଳେ କାହିଁକି ଅଣ୍ଡା ଦେଲୁ? କହ କହ।
ଆମେ ଯେମିତି ଏବେ ଝଗଡ଼ା କରୁଛନ୍ତି, ଆମ ଛୁଆମାନେ ବି ଅଣ୍ଡାରୁ ବାହାରିଲା ପରେ ଠିକ୍ ସେମିତି ଝଗଡ଼ା କରିବେ ବୋଲି ମୁଁ ତୋ ସହିତ ଅଣ୍ଡା ଦେଉଛି, ବୁଝିଲୁ?
ଓହୋ ଦିଦିମାନେ, କାହିଁକି ଏତେ ଝଗଡ଼ା କରୁଛ କହିଲ? କୁନା ଆମ ତିନି ଜଣଙ୍କର ସ୍ୱାମୀ, ଆମର ସମାନ ଦେଖାଶୁଣା କରନ୍ତି।
ଏ ସାନ, ଚୁପ୍ କର। ତମେ ଦିଟା କାହିଁକି ଯେ ମୋ ସଂସାର ଭାଙ୍ଗିବାକୁ ଚାଲି ଆସିଲ? ଏବେ ମୋର ସବୁ ଜିନିଷରେ ଭାଗ ବସାଉଛ।
ଦିଦି, ଏସବୁ କଣ କହୁଛ? ଆମେ କଣ ଏକା ଏକା ଏ ଘରକୁ ଚାଲି ଆସିଛୁ? କୁନା ଆମକୁ ବାହା ହୋଇ ଏ ଘରକୁ ଆଣିଛନ୍ତି। କୁନା ଯେମିତି ତମକୁ ବାହା ହୋଇଛନ୍ତି, ସେମିତି ଆମକୁ ବି ବାହା ହୋଇଛନ୍ତି। ସେଥିପାଇଁ ଯେତିକି ତମର ଏ ଘରେ ଅଧିକାର ଅଛି, ସେମିତି ଆମର ବି ଏ ଘରେ ସମାନ ଅଧିକାର ଅଛି। ଏମିତି ପ୍ରତିଦିନ କୁନାର ତିନି ସ୍ତ୍ରୀ ଝଗଡ଼ା କରୁଥିଲେ। ଦିନେ ତାର ବଡ଼ ସ୍ତ୍ରୀ ତାକୁ କହିଲା,
କୁନା, ତମେ କାହିଁକି ମୋ ସଂସାର ଭାଙ୍ଗିଦେଲ କହିଲ? ତୁମେ ସେ ଦି ଜଣଙ୍କୁ କାହିଁକି ବାହା ହେଲ? ସବୁ ଜିନିଷରେ ସେମାନେ ଭାଗ ବସାଉଛନ୍ତି। ମତେ ସେମାନଙ୍କୁ ଆଉ କିଛି ବି ଦେବାକୁ ଭଲ ଲାଗୁନି।
କଣ କରିବି କହ? ବାହାଘର ଏତେ ବର୍ଷ ପରେ ବି ତୋର ସନ୍ତାନ ହେଲେ ନାହିଁ। ସେଥିପାଇଁ ମୁଁ ଦ୍ୱିତୀୟ ବିବାହ କଲି। ସେ ଦ୍ୱିତୀୟ ସ୍ତ୍ରୀର ବି ସନ୍ତାନ ନ ହେବାରୁ ମୁଁ ତୃତୀୟ ବିବାହ କଲି। ମୁଁ କେମିତି ଜାଣିବି ତମେ ତିନିଜଣ ଏକା ସାଙ୍ଗରେ ଅଣ୍ଡା ଦେବ? ମୁଁ ତମ ତିନିଜଣଙ୍କର କୌଣସିଥିରେ ଅଭାବ ରଖିନି। ତୁ କାହିଁକି ସେ ଦୁଇଜଣଙ୍କ ସହ ସବୁବେଳେ ଝଗଡ଼ା କରୁଛୁ? ତୁ ତାଙ୍କ ସହ ଝଗଡ଼ା ନ କଲେ ସେମାନେ ଦିଜଣ ବି ତୋ ସହିତ ଝଗଡ଼ା କରିବେ ନାହିଁ।
କଣ କହିଲ? ମୁଁ ଝଗଡ଼ା କରୁଛି? ତୁମର ସେ ଦୁଇ ସ୍ତ୍ରୀ ଯେମିତି ଗୋଟେ ତୁଳସୀ, ଆଉ ସେମାନେ ଯେମିତି କେବେ ବି ମୋ ସହ ଝଗଡ଼ା କରନ୍ତିନି। ଆଉ ତୁମେ ଯଦି ସେମାନଙ୍କୁ ନ ରାଗି ପାରିବ, ମତେ ବି ରାଗି ପାରିବନି, ବୁଝିଲ?
କୁନା, ଶୁଣ ନା, ମୋର ଆଜି ଗୁପଚୁପ ଖାଇବାକୁ ଭାରି ଇଚ୍ଛା ହେଉଛି। ମୋ ପାଇଁ ଆଜି ଗୁପଚୁପ ଆଣିଦିଅ ନା।
ଶୁଣ କୁନା, ତମେ ଯଦି ତା ପାଇଁ ଗୁପଚୁପ ଆଣିବ, ମୋ ପାଇଁ ବି ଗୁପଚୁପ ଆଣିବ।
ମୋ କଥା କହିବାକୁ ଭୁଲିଗଲ କି ଦିଦି? ମୁଁ ବି ତ ଅଣ୍ଡା ଦେଉଛି। ମୋର ବି ଇଚ୍ଛା ହେଉଛି ଗୁପଚୁପ ଖାଇବାକୁ। କୁନା ମୋ ପାଇଁ ବି ଗୁପଚୁପ ଆଣିଦେବ।
କଣ ପାଇଁ, କଣ ପାଇଁ କୁନା, କଣ ପାଇଁ ତମ ଦି ଜଣଙ୍କ ପାଇଁ ଗୁପଚୁପ ଆଣିଦେବି? ତମେ ଦି ଜଣଙ୍କ ଅପେକ୍ଷା ଏ ଘରେ ମୋର ବେଶୀ ଅଧିକାର ଅଛି। ତମ ଦି ଜଣଙ୍କର ଛୁଆ ନ ହେବାରୁ କୁନା ମତେ ବାହା ହୋଇ ଏ ଘରକୁ ଆଣିଥିଲେ। ମୁଁ ହେଉଛି ସାନ ବୋହୂ। ସାନ ବୋହୂମାନେ ସବୁବେଳେ ଭଲ ହୋଇଥାନ୍ତି, ବୁଝିଲ? ତମମାନଙ୍କ ଠାରୁ ବେଶୀ କୁନା ମତେ ଭଲ ପାଆନ୍ତି। ସେଥିପାଇଁ କୁନା କେବଳ ମୋ ପାଇଁ ଗୁପଚୁପ ଆଣିଦେବେ, ତମ ଦି ଜଣଙ୍କ ପାଇଁ ନୁହେଁ।
ତମେମାନେ ଆଗ ଝଗଡ଼ା ବନ୍ଦ କର। ମୁଁ ତମକୁ ଏକ ଜରୁରୀ କଥା କହିବାକୁ ଏଠାକୁ ଡାକିଛି, ତମମାନଙ୍କର ଝଗଡ଼ା ଶୁଣିବାକୁ ନୁହଁ। ମୁଁ ଗୋଟେ କାମରେ କିଛି ଦିନ ପାଇଁ ସହରକୁ ଯାଉଛି। ତମେମାନେ ଘରେ ରହି ଝଗଡ଼ା କରିବନି। ମୁଁ ଫେରିବା ପରେ ତମ ସମସ୍ତଙ୍କ ପାଇଁ ଗୁପଚୁପ ଆଣିଦେବି।
ଏମିତି କହି କୁନା ସହରକୁ ଗଲା। ସେ ଯିବା ପରେ ତାର ତିନି ସ୍ତ୍ରୀଙ୍କର ଅଣ୍ଡାରୁ ଛୁଆ ବାହାରିଲା। ସମସ୍ତେ ଛୁଆଙ୍କୁ ଦେଖି ଖୁବ୍ ଖୁସି ଥିଲେ। ହେଲେ ବଡ଼ ବୋହୂ ଜମା ବି ଖୁସି ନଥିଲା। ସେ ଆଉ ଦୁଇ ବୋହୂଙ୍କୁ କେମିତି ଘରୁ ବାହାର କରିବ, ମନେ ମନେ ଉପାୟ ଚିନ୍ତା କରୁଥିଲା।
ମୋ ପାଖରେ ଏକ ରାସ୍ତା ଅଛି। ଯେମିତି ବି ହେଉ ମଝିଆର ସାହାଯ୍ୟ ନେଇ ସାନକୁ ଏ ଘରୁ ବାହାର।
କରିବାକୁ ହେବ। ତାପରେ ମଝିଆକୁ ବି ମୁଁ ଏ ଘରୁ ବାହାର କରିଦେବି। ସେ ଦି ଜଣ ଏଠୁ ଯିବା ପରେ ମୁଁ ଏ ଘରେ ରାଣୀ ହୋଇ ରହିବି।
ତମେ ଏ କଣ କହୁଛ ଦିଦି? ନା, ମୁଁ ସେ ସାନର ଛୁଆକୁ ମାରିପାରିବିନି।
ଆରେ, ତୋତେ ମାରିବାକୁ ପଡ଼ିବନି। ମୋ ପାଖରେ ଏକ ଉପାୟ ଅଛି। ସେ ସାନର ଛୁଆ ମରିଯିବ, ହେଲେ ଦୋଷ କାହାକୁ ବି ଆସିବନି। ଥରେ ତାର ଛୁଆ ମରିଗଲେ କୁନା ତାକୁ ଆଉ ଘରେ ରଖିବେନି, ତାକୁ ଘରୁ ବାହାର କରିଦେବେ। ସେତେବେଳେ ଆମେ ଦୁଇ ଜଣ ଏ ଘରେ ରହି ରାଜ କରିବା।
ହେଲେ ଦିଦି, ତୁମେ ଏସବୁ କେମିତି କରିବ?
କାଲି ମୁଁ ଜଙ୍ଗଲ ଭିତରକୁ ଦେଖି ଆସିଛି। ସେଠି ନା ଗୋଟେ କାଗଜ ଘର ଅଛି। ସେ ଘରେ କେହି ରହୁନାହାନ୍ତି। ସାନ ଯେତେବେଳେ ନଦୀକୁ ପାଣି ଆଣିବାକୁ ଯିବ, ମୁଁ ତାକୁ ଛୁଆକୁ ନେଇ ସେ କାଗଜ ଘରେ ଛାଡ଼ିଦେବି। ତାପରେ ଆମ ଜଙ୍ଗଲ ପାଖରେ ରହୁଥିବା ଶିକାରୀ ଚିଲକୁ ଡାକିବି। ଶିକାରୀ ଚିଲ ସାନ ଛୁଆକୁ ଖାଇଦେଲେ ଆମର ଆଉ ଚିନ୍ତା ରହିବନି। ଏବେ ତୁ ଯା, ଆମ ଛୁଆଙ୍କ ପାଖରେ ଥିବୁ। ମୁଁ ଯାଉଛି, ଚିଲ ସହ ଏ ବିଷୟରେ କଥା ହୋଇ ଆସିବି।
ଏମିତି ଯୋଜନା ବନାଇ ସେ ଦି ଜଣ ଚାଲିଗଲେ। ତାଙ୍କର ସବୁ କଥା ଚଢ଼େଇ ଶୁଣୁଥିଲା। ସେ ମନେ ମନେ କେମିତି ତାଙ୍କୁ ଉଚିତ ଶିକ୍ଷା ଦେବ ସେ କଥା ଚିନ୍ତା କରୁଥିଲା। ଆରେ, ଏ କଣ? ଆଜି ତ ଆପେ ଆପେ ମୋ ପାଖକୁ ଖାଇବା ଚାଲି ଚାଲି ଆସୁଛି। ଆଜି ତ ମଜା ଆସିଯିବ।
ନା ନା ଚିଲ ଆଜ୍ଞା, ମତେ ଖାଆନ୍ତୁନି। ମୁଁ ଆପଣଙ୍କ ପାଇଁ ଚଢ଼େଇ ଛୁଆ ଯୋଗାଡ଼ କରି ରଖିଛି।
ଅନେକ ଦିନରୁ ମୁଁ କଅଁଳିଆ କଅଁଳିଆ ଚଢ଼େଇ ଛୁଆର ମାଂସ ଖାଇନି। ତୁ ସତ କହୁଛୁ? ତୁ ମୋ ପାଇଁ ଚଢ଼େଇ ଛୁଆ ରଖିଛୁ?
ହଁ ଚିଲ ଆଜ୍ଞା, ଆପଣ କାଲି ସେ ଜଙ୍ଗଲ ଭିତରେ ଥିବା କାଗଜ ଘରକୁ ଚାଲି ଆସନ୍ତୁ। ସେଇ ଘର ଭିତରେ ମୁଁ ଗୋଟେ ଚଢ଼େଇ ଛୁଆ ରଖିଥିବି। ଆପଣ ସେତେବେଳେ ସେ କାଗଜ ଘର ଭିତରକୁ ଯାଇ ସେ ଚଢ଼େଇ ଛୁଆକୁ ଆରାମରେ ଖାଇପାରିବ।
ଏମିତି ସେଦିନ ବିତିଗଲା। ତା ପରଦିନ ଚଢ଼େଇ ଯେମିତି ପାଣି ଆଣିବାକୁ ଗଲା।
ଆରେ ମା ଗୁଡ଼ିଆ, ତୁ ଆଜି ମୋ ସାଙ୍ଗରେ ଚାଲ, ମୁଁ ତୋତେ ଗୋଟେ ବଢିଆ ଜିନିଷ ଦେଖେଇବି।
କଣ ଜିନିଷ ବଡ଼ ମା?
ଜଙ୍ଗଲ ଭିତରେ ନା ଗୋଟେ କାଗଜ ଘର ଅଛି। ସେ କାଗଜ ଘର ଦେଖିବାକୁ ଭାରି ସୁନ୍ଦର। ଚାଲ ମୋ ସାଙ୍ଗରେ, ମୁଁ ତୋତେ ସେ କାଗଜ ଘର ଦେଖେଇଦେବି।
ସତରେ ବଡ଼ ମା, କାଗଜର ଘର ଦେଖେଇବ? ମୁଁ କେବେ ବି କାଗଜର ଘର ଦେଖିନି। ଚାଲ ଚାଲ, ମୁଁ ତୁମ ସାଙ୍ଗରେ ଯିବି ଆଉ ସେ କାଗଜର ଘର ଦେଖିବି।
ଏଇ ଦେ ଗୁଡ଼ିଆ, ଏଇ ଦେ କାଗଜ ଘର। ଯା, ଏବେ ତୁ ଘର ଭିତରକୁ ଯା। ଯା ଗୁଡ଼ିଆ ଯା, ଆଜି ଶେଷ ଥର ପାଇଁ ଏହି କାଗଜ ଘର ଦେଖିଥା। ଶିକାରୀ ଚିଲ କେତେବେଳେ ବି ଏଠାକୁ ଚାଲି ଆସିପାରେ। ମୁଁ ଏବେ ମୋ ଘରକୁ ଯାଏ। ଆରେ ମଝିଆ, ତୁ ଏ ଜଙ୍ଗଲରେ କ'ଣ କରୁଛୁ? ମୁଁ ତୋତେ କହିଥିଲି ନା ଘରେ ଆମ ଦୁଇ ଛୁଆଙ୍କୁ ଜଗିଥିବୁ। ତାଙ୍କୁ ଘର ଏକା ଛାଡ଼ି ତୁ ଏଠାକୁ କ'ଣ ପାଇଁ ଚାଲି ଆସିଲୁ?
ଦିଦି, ଆମ ଛୁଆମାନେ ବୁଲିବାକୁ ଭାରି ଜିଦି କରୁଥିଲେ। ମୁଁ ତାକୁ ବୁଲେଇବା ପାଇଁ ଏ ଜଙ୍ଗଲକୁ ଆଣିଥିଲି। ହେଲେ ସେମାନେ କୁଆଡ଼େ ଚାଲିଗଲେ, ଏବେ ମୁଁ ଖୋଜିକି ବି ପାଉନି।
ଏ ତୁ କ'ଣ କହୁଛୁ? ତୁ ଆମ ଛୁଆଙ୍କୁ ଏ ଜଙ୍ଗଲ ଭିତରକୁ କାହିଁକି ଆଣିଥିଲୁ? ସେମାନେ ସେ କାଗଜ ଘର ଭିତରକୁ ଚାଲିଯାଇ ନାହାନ୍ତି ତ? ସେମିତି ହେଲେ ତ ବଡ଼ ସର୍ବନାଶ ହୋଇଯିବ। ସେ ଚିଲ ଆମ ସବୁ ଛୁଆଙ୍କୁ ଖାଇଦେବ। ମୁଁ ଶୀଘ୍ର ତାକୁ ଅଟକାଏ। ଚିଲ ଆଜ୍ଞା, ରହିଯାଅ, ଆଗକୁ ଯାଅନି। ଦୟାକରି ସେ କାଗଜ ଘର ଭିତରକୁ ଯାଅନି।
ଏ, ମତେ ତୁ କାହିଁକି ଅଟକାଉଛୁ? ତୋ ମୁଣ୍ଡ କଣ କାମ କରୁନି? ମତେ ଡାକି ଏବେ କାଗଜ ଘର ଭିତରକୁ ଯିବାକୁ ମନା କରୁଛୁ? ମତେ ଏବେ ଭାରି ଭୋକ ଲାଗୁଛି। ଯଦି ମତେ ଅଟକେଇବୁ, ମୁଁ ତତେ ମାରି ଖାଇଦେବି। ତାପରେ ଚିଲ କାଗଜ ଘର ଭିତରକୁ ଗଲା। ସେଇ ସମୟରେ ଚଢ଼େଇ ସେଠାକୁ ଆସିଗଲା। ଦିଦି, ଏବେ ବୁଝିଲ ତ? ଅନ୍ୟ ପାଇଁ ଗାତ ଖୋଳିଲେ ନିଜେ ସେଇ ଗାତରେ ପଡ଼ିଥାନ୍ତି। ମୁଁ ତୁମର ସବୁ ଯୋଜନା ବିଷୟରେ ଆଗରୁ ଜାଣିସାରିଛି।
ଚଢ଼େଇ, ମୋର ଭୁଲ ହୋଇଗଲା, ମତେ କ୍ଷମା କରିଦେ। ଆମ ଛୁଆଙ୍କୁ ଚିଲ ପାଖରୁ ବଞ୍ଚା। ମୁଁ ଆଉ କେବେ ବି ତୋତେ ଈର୍ଷା କରିବିନି। ଆମେ ମିଳିମିଶି ରହିବା।
ଚିନ୍ତା କରନି ଦିଦି, ସେ କାଗଜ ଘରେ କାହାର ବି ଛୁଆ ନାହାନ୍ତି। ମୁଁ ସବୁ ଛୁଆଙ୍କୁ କାଗଜ ଘରୁ ବାହାର କରି ତାଙ୍କୁ ସୁରକ୍ଷିତ ଜାଗାରେ ଲୁଚେଇ ଦେଇଛି। ଚିଲ ଏବେ ବାହାରକୁ ଆସିଲେ ଆମ ସମସ୍ତଙ୍କୁ ମାରିଦବ। ସେ ଆମକୁ ମାରିବା ପୂର୍ବରୁ ଚାଲ ଆମେ ଏ ଘରେ ନିଆଁ ଲଗାଇଦେବା। କାଗଜ ଘର ସହ ଚିଲ ବି ଏ ନିଆଁରେ ପୋଡ଼ିକି ମରିଯିବ। କାଗଜ ଘରେ ନିଆଁ ଜଳାଇବା ପାଇଁ ମୁଁ ସବୁ ବ୍ୟବସ୍ଥା କରିଦେଇଛି। ଏବେ ଶୀଘ୍ର ଚାଲ। ଏମିତି କଥା ହୋଇ ସେମାନେ କାଗଜ ଘରେ ନିଆଁ ଲଗାଇଦେଲେ। କାଗଜ ଘର ସହ ଶିକାରୀ ଚିଲ ବି ନିଆଁରେ ପୋଡ଼ି ହୋଇ ମରିଗଲା। ଆଉ ତା ପରଠାରୁ କାଉ ଆଉ ମିଟୁ ନିଜ ଭୁଲ ବୁଝିପାରିଲେ। ସେମାନେ ଚଢ଼େଇକୁ କ୍ଷମା ମାଗିଲେ। ତାପରେ ସମସ୍ତେ ନିଜ ନିଜ ଛୁଆଙ୍କୁ ନେଇ ଘରକୁ ଫେରିଗଲେ। ସେଦିନ ପରଠାରୁ ସେମାନେ ଆଉ ଝଗଡ଼ା କରିନାହାନ୍ତି, ଆଉ ମିଳିମିଶି ରହିଲେ। ପିଙ୍କି ଚଢ଼େଇ ମିଠା ଫଳ ନେଇ ଘରକୁ ଯାଉଥିଲା। ବାଟରେ ତାକୁ ସୁନ୍ଦରୀ ଦେଖା ହୁଏ। ପିଙ୍କି, ତୁ ଗୋଟେ କାମ କରେ, ତୁ ଏ ଦାନା ନେଇଯା ଆଉ ମତେ ସେ ମିଠା ଫଳ ଦେଇଦେ। ସୁନ୍ଦରୀ, ମୁଁ ଏ ମିଠା ଫଳ ମୋ ଝିଅ ପାଇଁ ନେଇକି ଯାଉଛି। ମୋ ଝିଅ ମିଠା ଫଳ ଖାଇକି କ'ଣ କରିବ? ମୋ ଯୋଗୁଁ ମିଠା ଫଳ ଖାଇଲେ ଭଲ ପାଠ ପଢ଼ିବ ଆଉ ବଡ଼ ଚାକିରି କରି ମୋତେ ପଇସା ଦବ। ଯେମିତି ତୋ ପୁଅ ମିଠା ଫଳ ଖାଇଲେ ଚାକିରି କରିବ, ସେମିତି ମୋ ଝିଅ ବି ମିଠା ଫଳ ଖାଇଲେ ଭଲ ଚାକିରି କରିବ। ମୁଁ ବି ଦେଖିବି ତୋ ଝିଅ ମିଠା ଫଳ ଖାଇଲେ କେମିତି ଆଇଏଏସ୍ ଅଫିସର ହେଇଯାଉଛି। ତାପରେ ପିଙ୍କି ଚଢ଼େଇ ତା ମିଠା ଫଳ ନେଇ ଘରକୁ ଯାଏ ଆଉ ସୁନ୍ଦରୀ ବି ଘରକୁ ଚାଲିଯାଏ। ନେ ଝିଅ, ମନ ଭରିକି ମିଠା ଫଳ ଖା। ନାଇଁ ମା, ମୁଁ ଏବେ ଖାଇବିନି। ମୋର ଆଉ ଟିକେ ହୋମୱାର୍କ ବାକି ଅଛି। ମୁଁ ହୋମୱାର୍କ କରିସାରିବା ପରେ ଖାଇବି। ଝିଅ, ଖାଇବା ଠିକ୍ ସମୟରେ ଖା। ତୁ ବହୁତ ଝଡ଼ିଗଲୁଣି। କ'ଣ କରିବି ମା, ମୋର ତ ବହୁତ ସାରା ପାଠ ଅଛି, ମୋତେ ପଢ଼ିବାକୁ ପଡ଼ିବ। ଅଗୁ ସେପଟେ ତା ମା ଆଣିଥିବା ଦାନାକୁ ଫୋପାଡ଼ି ଦିଏ। ମାମା, ମୁଁ ସବୁଦିନ ଏ ଶୁଖିଲା ଦାନା ଖାଇ ଖାଇ ମୋତେ ଆଉ ଏଗୁଡ଼ା ଖାଇବାକୁ ଭଲ ଲାଗୁନି। ମୋତେ କିଛି ମିଠା ମିଠା ଖାଇବା ଦିଅ। ପୁଅ, ତୁ ବା ସକାଳେ କ୍ଷୀର ଅଣ୍ଡା ଆମଲେଟ୍ ଖାଇଥିଲୁ, ଆଉ ତାହେଲେ କ'ଣ ମାଗୁଛୁ? ହେଲେ ମା, ମୋତେ ଏବେ ବି ଭଲ ଭଲ ଖାଇବା ଦରକାର, ନହେଲେ ମୁଁ ପାଠ କେମିତି ପଢ଼ିବି? ଏମିତି ଦିନ ପରେ ଦିନ ବିତିବାକୁ ଲାଗିଲା। ସେପଟେ ଜଗୁ ପାଠ ନ ପଢ଼ି ତା ସାଙ୍ଗମାନଙ୍କ ସହ ଖେଳିବାକୁ ଲାଗିଲା, ଆଉ ଏପଟେ ଗୁଡ଼ିଆ ମନ ଲଗାଇ ପାଠ ପଢ଼େ। ଜଗୁର ସ୍କୁଲ ବ୍ୟାଗ ଫାଟି ଯାଇଥିଲା। ସେ ତା ମାକୁ କୁହେ, ମାମା, ମାମା, ମୋ ସ୍କୁଲ ବ୍ୟାଗ ଫାଟି ଯାଇଛି, ମୋତେ ନୂଆ ସ୍କୁଲ ବ୍ୟାଗ ଆଣିକି ଦିଅ। ଆରେ, ପିଙ୍କି ଚଢ଼େଇ ଝିଅ ପାଖରେ ନୂଆ ସ୍କୁଲ ବ୍ୟାଗ ଅଛି, ମୁଁ ଆଜି ଦେଖିଥିଲି। ତୁ ଆଜି ରାସ୍ତାରେ ତାଠାରୁ ଭିଡ଼ିକି ଆଣିବୁ ଭାରି। ହଉ, ଠିକ୍ ଅଛି ମାମା, ମୁଁ ସେମିତି ହିଁ କରିବି। ବଢ଼ିଆ ମଜା ଆସିବ, ଛଡ଼େଇକି ଆଣିଲେ ବଢ଼ିଆ ମଜା ଆସିବ। ଗୁଡ଼ିଆ ସ୍କୁଲରୁ ଘରକୁ ଫେରୁଥିଲା। ସେତିକି ବେଳେ ଜଗୁ ତାକୁ ବାଟରେ ରୋକିଦିଏ। ଜଗୁ, ମତେ କ'ଣ ପାଇଁ ରୋକିଲୁ? ମତେ ଘରକୁ ଯିବାକୁ ଦେ। ଘରକୁ ଯାଇ ମୁଁ ହୋମୱାର୍କ କରିବି। ହା ହା ହା, ମୋ ମାମା କହୁଥିଲା ତୁ ପାଠ ପଢ଼ିକି ତୋ ମା ଭଳି ଗରିବ ହୋଇକି ରହିବୁ। ହଁ, ସେଇଟା ସମୟ କହିବ। ଦେ ମତେ ତୋ ସ୍କୁଲ ବ୍ୟାଗ ଦେ। ହଁ, ଦେବିନି। ତାହେଲେ ମତେ ଭିଡ଼ିକି ନେବାକୁ ପଡ଼ିବ। ଜଗୁ ଗୁଡ଼ିଆ ପାଖକୁ ଯାଇ ତା ସ୍କୁଲ ବ୍ୟାଗ ଭିଡ଼ିକି ଆଣେ ଭାରି, ଆଉ ତା ବହି ବାହାର କରି ତାକୁ ତଳକୁ ଫୋପାଡ଼ି ଦିଏ। ଜଗୁ, ଇଏ ତୁ କ'ଣ କରୁଛୁ? ମୋ ବହି ଚିରିଯିବ। ଜଗୁ ଗୁଡ଼ିଆର ସ୍କୁଲ ବ୍ୟାଗ ନେଇ ସେଠାରୁ ଚାଲିଯାଏ ଆଉ ତାର ଫଟା ବ୍ୟାଗ ସେଇଠି ଥୋଇକି ପଳାଏ। ଗୁଡ଼ିଆ ତାର ବହି ସବୁ ସେ ଫଟା ବ୍ୟାଗରେ ରଖି ସେଠାରୁ ଚାଲିଯାଏ। ଗୁଡ଼ିଆ, ତୋର କ'ଣ ହେଲା? ତୁ କାନ୍ଦୁଛୁ କ'ଣ ପାଇଁ? ଆଉ ତୋ ବ୍ୟାଗ କେମିତି ଫାଟିଲା? ମାମା, ସେ ଜଗୁ ମୋ ନୂଆ ବ୍ୟାଗ ଭିଡ଼ିକି ନେଇଗଲା ଆଉ ତା ପୁରୁଣା ବ୍ୟାଗ ଛାଡ଼ିକି ଚାଲିଗଲା। ହଉ, ତୁ କାନ୍ଦେନି, ମୁଁ ସେ ସୁନ୍ଦରୀ ପାଖକୁ ଯାଉଛି।
ଏହା କହି ପିଙ୍କି ସୁନ୍ଦରୀ ପାଖକୁ ଯିବାକୁ ଲାଗେ। ସୁନ୍ଦରୀ, ଜଗୁ କୁଆଡ଼େ ଗଲା? ମୋ ପୁଅ ଘରେ ଅଛି, କଣ ହେଲା? ଜଗୁ ମୋ ଝିଅର ନୂଆ ବ୍ୟାଗ ଆଣିଛି ଭାରି। ସେ ତା ପୁରୁଣା ବ୍ୟାଗ ଥୋଇକି ମୋ ଝିଅର ନୂଆ ବ୍ୟାଗ ଭିଡ଼ିକି ନେଇଗଲା। ଏହା ଶୁଣି ସୁନ୍ଦରୀ ଜୋର ଜୋରରେ ହସିବାକୁ ଲାଗେ। ଜଗୁ କେତେ ଚାଲାକ, ଫଟା ବ୍ୟାଗ ତୋ ଝିଅକୁ ଦେଇଦେଲା। ପିଙ୍କି, ତୋ ଝିଅ ପାଠ ପଢ଼ିକି କଣ କରିବ? ତାର ନୂଆ ବ୍ୟାଗ କଣ ହେବ? ତୁ ସବୁବେଳେ ମୋର ଏମିତି ମଜାକ ଉଡ଼ଉଥା, ଦେଖିବୁ ମୋ ଝିଅ ପାଠ ପଢ଼ିବ ଆଉ ଏ ଜଙ୍ଗଲର ନାମ ଉଜ୍ଜଳ କରିବ। ମୋ କଥା ମନେ ରଖିଥା। ଏହା କହି ପିଙ୍କି ଘରକୁ ଚାଲିଗଲା। ଏମିତି ଦିନକୁ ଦିନ ବିତିବାକୁ ଲାଗିଲା। ଗୁଡ଼ିଆ ମନ ଦେଇ ଦିନ ରାତି ଏକ କରି ପାଠ ପଢ଼ିଲା, ଆଉ ସେପଟେ ଜଗୁ ଦିନ ରାତି ଖାଲି ମଜାମସ୍ତି କଲା। ଏମିତି ଗୋଟିଏ ଦିନ ଜଗୁ ଗୁଡ଼ିଆର ବ୍ୟାଗରୁ ବହି ନେଇ ନଦୀରେ ଫୋପାଡ଼ି ଦେଲା। ମୋ ବହି, ମୋ ବହି କୁଆଡ଼େ ଗଲା? ସାର୍, ସାର୍, ମୋ ବହି କିଏ ନେଇଗଲା? ମୋ ବ୍ୟାଗରେ ବହି ନାହିଁ। ସମସ୍ତଙ୍କୁ ପଚାରନ୍ତି, କିନ୍ତୁ କେହି ବି କିଛି କୁହନ୍ତିନି। ସାର୍, ସାର୍, ଆମେ ତା ବହି ନେଇନୁ, ତା ମା ନୂଆ ବହି କିଣିକି ଦେଇପାରିବ। ତାପରେ ଗୁଡ଼ିଆ ଘରକୁ ଚାଲି ଆସେ। କଣ ହେଲା ଝିଅ? କଣ ଆଜି ପୁଣି ଥରେ ଜଗୁ ତତେ ହଇରାଣ କଲା? ମାମା, ଆଜି କିଏ ମୋ ବ୍ୟାଗରୁ ବହି ଚୋରିକି ନେଇଗଲା। କୋଉ ବହି ଚୋରେଇକି ନେଇଗଲା ଝିଅ? ମାମା, ମୋର ସବୁ ବହି କିଏ ଚୋରେଇକି ନେଇଗଲା। ଆଗକୁ ମୋର ପରୀକ୍ଷା ଅଛି, ମୁଁ ଏବେ କଣ କରିବି? କାନ୍ଦେନି ଝିଅ, କାନ୍ଦିଲେ କିଛି ହବନି। ରହ, ମୁଁ କିଛି କରୁଛି। ପିଙ୍କି ଚଢ଼େଇ ଆଲମିରା ଖୋଲେ। ଆଲମିରା ଭିତରେ ଅଳ୍ପ କିଛି ପଇସା ଥିଲା। ପିଙ୍କି ସେ ପଇସା ନେଇ ବାହାରକୁ ଯାଏ। ସେ ସିଧା ବଣ୍ଟିପାରା ପାଖକୁ ଯାଏ। ବଣ୍ଟି ଭାଇ, ଆଗକୁ ମୋ ଝିଅର ପରୀକ୍ଷା ଅଛି। କିଏ ଗୋଟେ ମୋ ଝିଅର ବହି ଚୋରେଇକି ନେଇଗଲା। ଏ କାମ କେବଳ ସେ ସୁନ୍ଦରୀ ପୁଅ ହିଁ କରିଥିବ। ପାଖରେ ଅଳ୍ପ କିଛି ପଇସା ଅଛି, ମତେ ଯଦି କିଛି ପଇସା ଧାର ଦେଇଥିବ, ମୁଁ ମୋ ଝିଅ ପାଇଁ ବହି କିଣିବି। ହଉ, ଠିକ ଅଛି, ମୁଁ ମୋ ଘର ଭଡ଼ା ଦେବା ପାଇଁ କିଛି ପଇସା ରଖିଛି, ରହ, ତତେ ଆଣିକି ଦେଉଚି। ବଣ୍ଟି ଘର ଭିତରୁ ଯାଇ ଆଉ କିଛି ପଇସା ଆଣି ପିଙ୍କି ଚଢ଼େଇକୁ ଦିଏ। ବଣ୍ଟି ଭାଇ, ମୁଁ ତମର ଏଇ ସାହାଯ୍ୟ କେବେ ବି ଭୁଲି ପାରିବିନି। ନାଇଁ ପିଙ୍କି, ଅସୁବିଧା ସମୟରେ ଗୋଟେ ପଡ଼ୋଶୀ ଯଦି ଅନ୍ୟକୁ ସାହାଯ୍ୟ ନ କରିବ, ତାହେଲେ କିଏ କରିବ? ତାପରେ ପିଙ୍କି ବହି ଦୋକାନକୁ ଯାଏ ଆଉ ଗୁଡ଼ିଆ ପାଇଁ ବହି ନେଇକି ଆସେ। ଝିଅ, ଦେଖ, ମୁଁ ତୋ ପାଇଁ ନୂଆ ବହି ଆଣିକି ଆସିଛି। ମାମା, ମୁଁ ଜାଣିଛି ତମ ପାଖରେ ପଇସା ନଥିଲା, ତାହେଲେ ତମେ ବହି କିଣିବା ପାଇଁ ପଇସା କୋଉଠୁ ଆଣିଲ? ଝିଅ, ତୁ ସେ କଥା ଛାଡ଼, ଏଇନେ ବହି, ବସିକି ପାଠ ପଢ଼େ। ଏହା ଶୁଣି ଗୁଡ଼ିଆ ବହୁତ ଖୁସି ହୋଇଯାଏ। ଯିଏ ପାଠ ପଢ଼ିବାକୁ ଚାହିଁବ, ତାକୁ କେହି ବି ରୋକିପାରିବେନି। ଗୁଡ଼ିଆ ମନ ଦେଇ ପାଠ ପଢ଼ିବାକୁ ଲାଗେ। ପିଙ୍କି ଅନ୍ୟମାନଙ୍କ ଦୋକାନରେ କାମ କରି ତା ଝିଅକୁ ଭଲସେ ପାଠ ପଢ଼ାଏ। ଏମିତି ଗୋଟେ ଦିନ ଆସିଯାଏ, ଗୁଡ଼ିଆ ଭଲ ପାଠ ପଢ଼ି ପରୀକ୍ଷାରେ ଟପ୍ପର ହୁଏ। ଆଉ ସେପଟେ ଜଗୁ ଏକ ନମ୍ବର ଚୋର ହୋଇଯାଇଥିଲା। ସେ ଅନ୍ୟମାନଙ୍କ ଘରେ ପଶି ଚୋରି କରୁଥିଲା। ଗୁଡ଼ିଆ ଭଲରେ ପାଠ ପଢ଼ି ଡାକ୍ତର ହୋଇଗଲା ଆଉ ଜଙ୍ଗଲରେ ଗୋଟେ ହସ୍ପିଟାଲ କଲା। ବଣ୍ଟି ଭାଇ, ଏଇ ନିଅ ତମ ପଇସା। ଆରେ ପିଙ୍କି, ତୁ ପଇସା ଫେରଉଛୁ କଣ ପାଇଁ? ମୁଁ ତତେ କଣ ଫେରେଇବା ପାଇଁ ପଇସା ଦେଇଥିଲି? ବଣ୍ଟି ଭାଇ, ତମେ ଯଦି ସେଦିନ ମତେ ବହି କିଣିବା ପାଇଁ ପଇସା ଦେଇନଥାନ୍ତ, ତାହେଲେ ମୋ ଝିଅ ଆଜି ପାଠ ପଢ଼ିକି ଡାକ୍ତର ହୋଇପାରିନଥାନ୍ତା। ସନ୍ଧ୍ୟା ବେଳକୁ ଜଗୁ ପେଚା ରାଜାର ଘରକୁ ଚୋରି କରିବାକୁ ଯାଏ। ସେତିକି ବେଳେ ପେଚା ରାଜାର ନିଦ ଭାଙ୍ଗିଯାଏ। ପେଚା ରାଜା ଜଗୁକୁ ଜୋର ଜୋରରେ ବାଡ଼େଇବାକୁ ଲାଗେ। ଆଚ୍ଛା, ତୁ ମୋ ଘରକୁ ଚୋରି କରିବାକୁ ଆସିଛୁ, ଆଉ ଯଦି କେବେ ମୋ ଘରକୁ ଚୋରି କରିବାକୁ ଆସିଥିବୁ, ମୁଁ ତତେ ଜୀବନରୁ ମାରିଦେବି। ସୁନ୍ଦରୀ କାନ୍ଦି କାନ୍ଦି ଜଗୁକୁ ନେଇ ଗୁଡ଼ିଆର ହସ୍ପିଟାଲକୁ ଯାଏ। ଗୁଡ଼ିଆ, ଗୁଡ଼ିଆ, କେମିତି କଣ କରିକି ମୋ ଜଗୁକୁ ବଞ୍ଚା। ଆଣ୍ଟି, ମୁଁ ଚେଷ୍ଟା କରିବି। ପିଙ୍କି ଚଢ଼େଇ ସେତିକି ବେଳେ ସେଠାକୁ ଆସେ। ଦେଖିଲୁ ସୁନ୍ଦରୀ, ତୁ ବା କହୁଥିଲୁ ମୋ ଝିଅ ପାଠ ପଢ଼ିକି କଣ କରିବ, ଆଉ ଏବେ ମୋ ଝିଅ ହାତରେ ତୋ ପୁଅର ଜୀବନ। କି ମୋତେ କ୍ଷମା କରିଦେ, ମୁଁ ମୋ ନିଜ ଭୁଲ ବୁଝିପାରିଲି। ଗୁଡ଼ିଆ, ମୋ ଜଗୁକୁ କେମିତି କଣ କରିକି ବଞ୍ଚା। ଏମିତି ସୁନ୍ଦରୀକୁ ତା ଭୁଲର ଫଳ ମିଳିଯାଏ।